ମରୁଡ଼ି ଘୋଷଣା ଦାବିରେ ରାସ୍ତା ଅବରୋଧ। ନୂଆପଡ଼ା ଖଡ଼ିଆଳ ବ୍ଲକର ଅବିଭକ୍ତ ଖାସବାହାଲ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଦୋହେଲପଡ଼ା ଗାଁ ନିକଟରେ ଏକାଠି ହୋଇ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଏହାସହ ଚାଷୀଙ୍କୁ ଗତବର୍ଷର ଫସଲ ବୀମା ଟଙ୍କା ପ୍ରଦାନ ସହିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଇବାକୁ ଦାବି କରିଛନ୍ତି। ରାସ୍ତାରୋକ ଯୋଗୁଁ ଖଡ଼ିଆଳ ଭବାନୀପାଟଣା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ପ୍ରମୁଖ ଦାବିଗୁଡ଼ିକ କ'ଣ?
ଦେଖନ୍ତୁ ଅପୂର୍ବ, ନୂଆପଡ଼ା ଜିଲ୍ଲାର ଯୋଉ ଖଡ଼ିଆଳ ବ୍ଲକର ଖାସବାହାଲ ଏବଂ ଦୋହେଲପଡ଼ା ପଞ୍ଚାୟତର ଅନେକ ଦିନର ଦାବି ଥିଲା। ବିଗତ ବର୍ଷ ମାନଙ୍କରେ ମଧ୍ୟ ଏଠି ମରୁଡ଼ି ପଡ଼ିଥିଲା। ବିଗତ ବର୍ଷର ଫସଲ ବୀମା ଟଙ୍କା ପ୍ରଦାନ, ଚଳିତ ବର୍ଷ ଯୋଉ ସ୍ୱଳ୍ପବୃଷ୍ଟି ହେଇଥିଲା, ସମ୍ପୂର୍ଣ୍ଣ ଅବିଭକ୍ତ ଖାସବାହାଲ ଏବଂ ଦୋହେଲପଡ଼ା ପଞ୍ଚାୟତକୁ ମରୁଡ଼ି ଘୋଷଣା ଏବଂ ଲୋରିନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପଞ୍ଚାୟତକୁ ଜଳ ଯୋଗାଣ ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଞ୍ଚଳର ଶତାଧିକ ଚାଷୀ ଖଡ଼ିଆଳ ଭବାନୀପାଟଣା ରାସ୍ତା ଅବରୋଧ କରିଛନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଏଇ ଧାରଣାଟା, ଏଇ ଚକାଜାମଟା ଜାରି ରହିବ।
ତେବେ ମାୟାଧର, ସମ୍ପୃକ୍ତ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ କମସେ କମ ଆଲୋଚନା ଆରମ୍ଭ କଲେଣି ନା ନାହିଁ?
ଦେଖନ୍ତୁ, ଏହା ପୂର୍ବରୁ ଏ ଅଞ୍ଚଳର ଚାଷୀ ଅନେକ ଥର ଜିଲ୍ଲା ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ଫଳ ପାଇଲେ ନାହିଁ। ସେଥିପାଇଁ ସେମାନେ ଆଜି ରାସ୍ତାରୋକର ନିଷ୍ପତ୍ତି ନେଲେ ଏବଂ ଆଜି ସକାଳ 6ଟାରୁ ରାସ୍ତାରୋକ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଚାଷୀଙ୍କ ସହିତ ଆଲୋଚନା କରିନାହାନ୍ତି, ଯାହାଦ୍ୱାରା କି ଖଡ଼ିଆଳ ଭବାନୀପାଟଣା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ ହୋଇଯାଇଛି।
ଅର୍ଥାତ୍ ଏଇଥର ଆର୍ ୟା ପାରର ଲଢ଼େଇ, କରବା ମର ଲଢ଼େଇ।
ଆଉ ନିଶ୍ଚିତ ଭାବରେ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ସେମାନଙ୍କର କୌଣସି ଦାବିକୁ ସରକାର କିମ୍ବା ପ୍ରଶାସନ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ସେମାନେ ଆଜି ରାସ୍ତାରୋକର ନିଷ୍ପତ୍ତି ନେଇଛନ୍ତି ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ ଜାରି ରଖିଛନ୍ତି।
ବିଲକୁଲ, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି। ନୂଆପଡ଼ା ଖଡ଼ିଆଳ ବ୍ଲକର ଅବିଭକ୍ତ ଖାସବାଲ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ବାରମ୍ବାର ଏ ଦାବି ନେଇ ଜିଲ୍ଲା ପ୍ରଶାସନ ନିକଟରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଏବଂ ଦାବି କରିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନଥିବାରୁ ବର୍ତ୍ତମାନ ଆଜି 12 ଘଣ୍ଟିଆ ବନ୍ଦ କରିଛନ୍ତି ବା ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ବହୁତ ବହୁତ ଧନ୍ୟବାଦ ମାୟାଧର ସରାମ, ପ୍ରତିନିଧି, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।